ବିଜୟାନନ୍ଦ ଦାସ।
କ'ଣ ପାଇଁ ଆଜି କଲେକ୍ଟର ଅଫିସ?
କଲେକ୍ଟର ଅଫିସ ଆମର ଯେଉଁ ପ୍ରାଇଭେଟ୍ କମ୍ପାନୀ ଭଦ୍ରକ ରହିଲେ, ପଲୁଟାରୀ ପ୍ରାଇଭେଟ୍ କମ୍ପାନୀ, ସେମାନେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ସମସ୍ତ ଚାଷୀମାନଙ୍କୁ କିପରି ଭାବେ ଶୋଷଣ କରୁଛନ୍ତି, ସେହି ବିଷୟରେ ଅବଗତ କରିବା ପାଇଁ ଆମେ ଆଜି କଲେକ୍ଟର ମହାଶୟଙ୍କୁ ଭେଟିବାକୁ ଆସିଛୁ।
କ'ଣ ଦାବି ଅଛି?
ଦାବି ଆମର ଅନେକ 10 ଦଫା ଦାବି ନେଇକି ଆଇଛୁ। ପ୍ରଥମର ମୁଖ୍ୟ କଥା ହେଲା ତସୁଟି ଯେଉଁ ପ୍ରାଇଭେଟ୍ ମିଲର ମାନେ ରହିଲେ, ବର୍ତ୍ତମାନ ଏତେ ରେଟ୍ କରିଛନ୍ତି, ଆମେ ଯେଉଁ 1 ଟଙ୍କାର କିଣିବା ଅପେକ୍ଷା ସେଇଟା ବର୍ତ୍ତମାନ 5 ଗୁଣ ବଢ଼ିଯାଇଛି, 15 ଟଙ୍କାରେ ଚଷୁଟା ପହଞ୍ଚି ଯାଇଛି। ଇଏ ବି ଗୋଟେ ଆମେ ବି ଦେଖୁଛୁ ପ୍ରାଇଭେଟ୍ ମିଲ୍ ଉପରେ କଲେକ୍ଟର ମହାଶୟ ଫୋକସ୍ କରିବେ, କାରଣ ଆମେ ଦେଖୁଛୁ ପ୍ରାଇଭେଟ୍ ମିଲ୍ରେ ଚଷୁ ବି ଅଛି, କିନ୍ତୁ ସେମାନେ ରାତିରେ ବେଙ୍ଗଲକୁ ସପ୍ଲାଏ କରିଦେଉଛନ୍ତି। କ'ଣ ପାଇଁ ସପ୍ଲାଏ କରୁଛନ୍ତି ପ୍ରାଇଭେଟ୍ ମିଲ୍, କଲେକ୍ଟର ମହାଶୟ ବୁଝିବେ। କମ୍ପାନୀ ମାନେ ଦେଖନ୍ତୁ, ଆମକୁ ପ୍ରାୟ କରୋନା ପରେ କୌଣସି ଚାଷୀ, ଯେଉଁ ବଡ଼ ଭାଇ ନୀଳମଣି ଶୁକ୍ଳା ମୋତେ କହିଲେ ଯେ ଯେଉଁ କରୋନା ପରେ କୌଣସି ଚାଷୀ ପଇସା ପାଉନାହାନ୍ତି। ମାଂସ ଗୋଟେ ଏମିତିଆ ଜିନିଷ, ବ୍ରଏଲର କୁକୁଡ଼ା ଗୋଟେ ଏମିତିଆ ଜିନିଷ, ଦେଖନ୍ତୁ ସାରା ଓଡ଼ିଶା କାହିଁକି ସାରା ଭାରତକୁ ଯୋଗେଇ ଚାଲିଛି। ଯଦି ବ୍ରଏଲର ମାଂସ ନ ମିଳିବ, ମୁଁ ଭାବୁଛି ମାନବମାନେ ହିଁ ମଣିଷ ମାଂସ ଖାଇବେ, ୟାର ଆଉ କିଛି ସବଷ୍ଟିଟ୍ୟୁସନ୍ ନାହିଁ। ମଣିଷ ମାଂସ ଖାଇବାଟା ହିଁ ସାର। ତେଣୁ ଯେଉଁ ମାଂସଟାକୁ 100% ଓଡ଼ିଶା ବଜାର ଯୋଗେଇଛି, 70% ବର୍ତ୍ତମାନ ଅଲ୍ ଇଣ୍ଡିଆର 70% ମାର୍କେଟ ହେଉଛି ଓଡ଼ିଶା ଯୋଗାଉଛି। ତା ପ୍ରତି ଅବହେଳା କରାଯାଉଛି ସରକାରଙ୍କର, ତା ପ୍ରତି ଅବହେଳା କରାଯାଉଛି କମ୍ପାନୀମାନଙ୍କର। ବିଶେଷ କରି ଗୋଟେ ଚାଷୀ ପଇସା ପାଇଲେ ତ ସେ ଖଟିବ। 50 ଦିନ ଖଟୁଛି, ଠିକ୍ ଥିବ ଆପଣଙ୍କର 30 ଦିନ ପର୍ଯ୍ୟନ୍ତ, 35 ଦିନ ପର୍ଯ୍ୟନ୍ତ ଆପଣଙ୍କ FCR ବଢ଼ିଗଲା, ଆପଣଙ୍କର ମେଡ଼ିସିନ ଖରାପ ହେଇଗଲା, ଆପଣ ତୁଷ ଆପଣ ପଇସା କ'ଣ, ଆମର କଷ୍ଟିଂ ଥିଲା 5 ଟଙ୍କା, ଆପଣ ପାଇବେ 2 ଟଙ୍କା। ଜଣେ 2000 ଛାଡ଼ିଲେ 10-12 ହଜାର ଟଙ୍କା ପାଉଛି, କିନ୍ତୁ ଗୋଟେ 2000 କୁକୁଡ଼ାରେ ସେ 20,000 ଟଙ୍କା ଗୋଟେ ଫାର୍ମର ଖର୍ଚ୍ଚ କରୁଛି। ମେଡ଼ିସିନଟା ରଖିଥିଲା 2 ବର୍ଷ ତଳେ ଯେଉଁ 60 ଟଙ୍କା, ବର୍ତ୍ତମାନ ସେଟା 300 ଟଙ୍କାରେ ପହଞ୍ଚିଲାଣି। ଦାନା ରେଟ୍ ଆମେ କିଣୁଥିଲୁ 20 ଟଙ୍କାରେ, ବର୍ତ୍ତମାନ 45 ଟଙ୍କାରେ ପହଞ୍ଚିଲାଣି। ଛୁଆ ରେଟ୍ ଆମେ 17-18 ଟଙ୍କା କିଣୁଥିଲୁ, ବର୍ତ୍ତମାନ 40 ଟଙ୍କାରେ ପହଞ୍ଚିଲାଣି। କମ୍ପାନୀର ମନମୁଖୀ ଶାସନ ଚାଲିଛି। ବଡ଼ କଥା, ସରକାରକୁ ଅବଗତ କରାଇବୁ ଯେ ଆମେ ଭଦ୍ରକରେ ଏତିକି ଚାଷୀ ରହିଲୁ, ସାରା ଓଡ଼ିଶାରେ ଏତିକି ଚାଷୀ ରହିଲୁ, କମ୍ପାନୀମାନଙ୍କ ଶୋଷଣ ଠାରୁ କିପରି ଆପଣଙ୍କର କଲେକ୍ଟର ମହାଶୟଙ୍କର ଚାଷୀମାନେ, ଯେହେତୁ ଜଣେ କଲେକ୍ଟର ମହାଶୟ ଆମ ଜିଲ୍ଲାର ହେଉଛନ୍ତି ମୁଖ୍ୟ, ଆମେ ତାଙ୍କୁ ସବୁ ବିଷୟରେ ପ୍ରଥମେ ଅବଗତ କରିବୁ। ନଚେତ୍ ୟା ପରେ ଆମର ଯୋଗାଯୋଗ କରାଯାଉଛି, ଆସନ୍ତା 14 ତାରିଖ ଦିନ ସାରା ଓଡ଼ିଶାରେ ପଲୁଟାରୀ ଫାର୍ମ ବଇକାଟର ଯୋଜନା କରାଯିବ।